ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଆମେ ଗୋଟେ ବିହାଘରଟେ ଯାଉଛୁଁ ଦେଖୁନ୍। ତ ସେଥିଲାଗି କ୍ରିଷ୍ଣାକେ ମୁଇଁ ରେଡ଼ି କରୁଥିଲି। ମୁଇଁ ଏବେ ହେଲା ରେଡ଼ି ହେଇଗଲି, ତାପରେ କ୍ରିଷ୍ଣାକେ ରେଡ଼ି କରୁଥିଲି। ସେ ବହୁତ ନାଟକ କରୁଥିଲା, ମାନେ ଭଲସେ କରିକି ନାଇଁ ଦଉଥି। ତ ଏଇଟା ରିସା ହେଇଯାଉଥିଲି ମୁଇଁ। ଖାଁସି ଲାଗିକିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଭଏସ୍ ଓଭର୍ ଦେଇକି ବି ମନ୍ ନାଇଁ ଲାଗେ। ଠିକ୍ ଭଏସ୍ ଓଭର୍ ଦେବ ବୋଲେ ଖାଁସିଟା ଆଏସି। ଏଇଟା ଆମର୍ ନାନୀ ଆଉ ଦାଦା ବି ଯାଉଛନ୍। ଆମର୍ ଇ ତାକର୍ ମକର ନେଇକେ ମାହାରସାଦ୍ ଯେନ୍ କହେସନ୍, ତାକର୍ ଘରେ ଏଟା। ତ ସେମାନେ ସବୁ କାମରେ ଆମର୍ ଆଏସନ୍, ଆମେ ବି ସବୁ କାମରେ ତାକର୍ ଯାଏସୁଁ। ବାକି ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେଁ। ଏମାନେ ମାନେ ଯାଇଥିଲେ, ମାନେ ଆମର୍ ମହାରାଜ ଆଉ ଦାଦା, ନାନୀ ବି ଯାଇଥିଲେ, ଖାଲି ମୁଇଁ ନାଇଁ ଯାଇଥି। ଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେଁ। ଗଲାବେଲେ ବାଟେ ଆମେ ଗୁଟେ ଠାନେ ଅଟକିଲୁ, ନାନୀ ଦାଦା ଆଉ ନାଇଁ ଆଇଥିନ, ତାହାକୁ ଟିକେ ଟାକଲୁ। ପହଲା ଘରୁ ବାହାରଲୁ ବେଲେ ତ ଡିସାଇଡ଼୍ ହେଇଥିଲା କି ଦାଦାର ବୁଲେରୋରେ ଆସ୍ମୁ କହିକିରି। ତ ମୁଇଁ ହେଥିର୍ଲାଗି ବାବୁର ଯେନ୍ ଧରସି ବ୍ୟାଗ୍ ସେଟା ନାଇଁ ଆନିଥି। ତ ମତେ ଟିକେ କିନି ସୋଚ୍ ଧରବାର୍ କେ ଡର୍ ଡର୍ ଲାଗ୍ସି ଗାଡ଼ି ଥି। ତ ନାନୀ କହିଲେ, ଦେ ମୁଇଁ ଧରିଦେମି ଆଉ ତୁମେ ତିନି ମାଇ ପିଲା ଯାଅ, ମୁଇଁ ବାବୁକେ ନେଇକରି ଯିମି ବୋଲି। ତ ବାବୁ ତାକର୍ ସାଙ୍ଗେ ହିଁ ଆସ୍ବା।
ମାନେ ଆଉ ସ୍କୁଟି ଚଲେଇ ତ ଜାନନ୍ ନାଇଁ, ବାକି ବସ ଟିକେ, ବସି ଦେଖ କହୁଛେଁ।
ବସି ହେଲେ ଥାଉ।
ର ର ର ର, ଏଇଟା ପୁରା ଇଏ ନା ଷ୍ଟାଣ୍ଡଟା ପୁରା। ଷ୍ଟାଣ୍ଡ ଷ୍ଟାଣ୍ଡ ପୁରା ଇଏ
ଉତରୁଛେଁ, ଉତରୁଛେଁ। ଭାଇ, ଉତରୁଛେଁ। ସେ ଦାଦା ଘରେ କାହିଁ ରହିଗଲେ ଗା? ଅଲଗା ବାଟ ଫେର ଅଛି କେଁ?
ନା, ଏଟା।
ଆମ ନୂଆ ଆଗ ପଲାଲେ ବେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଖେତ ଏଇଟା। ଏଇଟା ଆମର ଖେତ ଏଇଟା। ଆଉ ତାର ଉପରେ ବି ଗୋଟେ ଖେତ ଅଛି ଆମର, ମାନେ ଦୁଇଟା।
ହେଟା ଆନ।
କେନ୍ଟା? ଏ, ଗାଡ଼ି ନାଇଁ, ଗାଡ଼ି।
ଗାଡ଼ି ଅଛି।
ମୁଁ ହାନ୍ତ।
ଦିଅ ଫଟୋ ଗୋଟେ ଘିଚ ହେଲା ସେଟା ଭିଡ଼ିଓ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ଅଧା ବାଟେ ଠିଆ ହେଇକରି ଏଟା ଭିଡ଼ିଓ ବନାଉଛୁ। ନାନୀ ଘରେ ପଲେଇ ଗଲେନ, ତ ଚାଲୁନ୍ ଫିର୍ ଯିମା। ତ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ତାକର୍ ଘରକେ। ଆଉ ଆପଣମାନେ ତ ଜାନିଛନ୍, ସବୁନ ଭିଡ଼ିଓ କରବାଟା ସମ୍ଭବ ନୁହେଁ। କେତେ ଲୋକ୍ ପସନ୍ଦ କରସନ୍, କେତେ ଲୋକ୍ ନାଇଁ କରନ୍। ତ ଆମର୍ ଇମାନଙ୍କୁ କହିଲି ମୁଇଁ କି କାହାରି ଭିଡ଼ିଓ ନାଇଁ କରବ, ଖାଲି ଆମର୍ଟା କରବ ବୋଲିକରି। ତ ଏଇଟା ସେ କରୁଥିଲେ। ଆଉ ଇନ ନାସ୍ତା ପତର୍ ଆସୁନ୍ କି ଦେଲେ। ଆଉ କିନି କ୍ରିଷ୍ଣା ବି ଆଜ୍ ଆମର୍ ଖାଲି ବିସ୍କୁଟ୍ ଦୁଇଟା କି ତିନିଟା ଖାଇଛେ, ତ ତାହାକେ ବହୁତ୍ ଭୋକ୍ କରୁଥିଲା। ତ ଏଇଟା ବରା ଖାଉଛେ ଦେଖୁନ୍। ତ ଇନ ସମସ୍ତେ ଏଇଟା ଜୁହାର ଝଙ୍କାର କରୁଥାନ୍। ଭିଡ଼ିଓଟା ଲେଟ୍ରେ ଯାଉଛେ, କାଁଜେ ବେଲେ ଆପଣମାନେ ତ ଜାନୁଛନ୍, 2 ଦିନ 3 ଦିନ ଗ୍ୟାପ୍ ହେଇଯାଉଛେ ମୋର୍, ହେଥିର୍ଲାଗି। ତାପରେ ଆମେ ଏଇଟା ପଲେଇ ଆସିଥିଲୁ 1 କି 1:30 ବଜଲା ଖାଇବାର୍କେ। କ୍ରିଷ୍ଣା କିନି ଏନ୍ତା କରସି ଯେ କାଣା କହେବ, ଇନର୍ କିନି ମାନେ କେନ୍ସି ନିକେ ବି ଆମେ ଯିସୁଁ କିନି ବେଲେ କେନ୍ସି ନ ଖାଏ ନାଇଁ। ଘରେ ପଛେ ଥିଲେ କିନି ଭାତ୍ ଟିକେ ମୁଇଁ ଯଥା କଥା କରି ଖୁଆସି ତାହାକେ। ବାକି କେନ୍ସି ନିକେ ଆମେ ଯିମୁ କିନି, ଭୋଜି ଘର୍ ଯ କି କାହାର୍ ଘର୍କେ କୁନୁଆ ଯ, ସେ ବିଲକୁଲ୍ ଖାଇକି ନାଇଁ ଖୁଜେ। ହେଥିର୍ଲାଗି ମତେ ହଦରା ଲାଗ୍ସି କେନ୍ସି ଠାନ୍କେ ବି ଯିବାର୍କେ। ତ ଇନ କିନି ଏଇଟା ମୋର୍ ଭିଉଅର୍ ସବସ୍କ୍ରାଇବର୍ ମାନେ ଦେଖୁନ୍, ସେମାନେ ବି ମୋର୍ ଭିଡ଼ିଓ ଦେଖସନ୍। ତ ସେମାନେ କହେଲେ ଟିକେ ଭିଡ଼ିଓ କରିଦିଅ ବୋଲିକରି, ବେଲେ ମୁଇଁ କଲି। ଆଉ ବସ୍ ଆମେ କିନି ପଲେଇ ଆଇଲୁ। ରହିଯ କହୁଥିଲେ, ସନ୍ଧ୍ୟାରେ ଖାଇକିରି ଯିବ ରାତିକା କହିକିରି। ବାକି ଛୁଆ ପିଲା ଆମର୍ କ୍ରିଷ୍ଣା ଉତ୍ପାତ ହଉଥିଲା କେତନି କେତେ, ତ ହେଥିର୍ଲାଗି ମୁଇଁ କହିଲି କି ନାନୀ ଘରକୁ ତୁମେ ରହେବ ହେଲେ ରହିଯାଅ, ଆମେ ମାଇ ପିଲା ଯାଉଛୁଁ ବୋଲିକରି। ତାପରେ ସେ ବି କହିଲେ, କେତେ ଏକଲା ଥିମି ଲୋ ମୁଇଁ, ଚାଲ୍ ମୁଇଁ ହେଲେ ଯିମି ବୋଲିକରି। ଆଉ ଆମେ ସଭେ ପଲେଇ ଆଇଲୁ। ଦାଦା ଆଉ ଏକଲା ଗଲେ ରାତିକା କରି ଧରି ଲାଗଲେ, କରି ଧରି ଲାଗବାର୍ କଥା ତାକର୍ ବେଲେ ବି ଆସିକିରି କରି ଧରି ଲାଗସନ୍। ତ ଇଟା ଦେଖୁନ୍, ସକାଲର୍ ଟାଇମ୍ ଥିଲା, ନେକ୍ସଟ ଡେର ଥିଲା ଇଟା ଭିଡ଼ିଓ। ତ ଇନ ମୁଇଁ କାମ୍ କରୁଥିଲି, ଚାହା ପାନି ଟିକେ ବନଉଥିଲି ଠିକ୍, ଆଉ ବାବୁ ଉଠିଗଲା। ଆଉ ଇନ ମୁଇଁ ବାବୁକେ ଫେର୍ ବେନ୍ତରାଲି, ଆଉ ଏକେନ୍ ଫେର୍ ସବୁ କାମ୍ କର୍ମି। କ୍ରିଷ୍ଣାର ଟିଫିନ୍ ବନାମି, ଫେର୍ ଘରର୍ ଲାଗି ନାସ୍ତା ବନାମି। ତ ହେନ୍ତା ଥିସି। ଆଉ ଯେତେବେଲେ ବାବୁକେ ମୁଇଁ ପାପ କର୍ମି, ହେତ୍କି ବେଲେ ସେ ମଜା ଶୁଇସି। ଆଉ କିନି ଏନ୍ତା ପଲଙ୍କନେ ଶୁଏଇଦେବ କିନି ବେଲେ ସେ ନାଇଁ ଶୁଏ, କାନ୍ଦସି। ତ ବହୁତ ଲୋକ୍ କହେସନ୍ କି ଏନ୍ତା ବେତରେ ବେତରେ କିରି ଅଭ୍ୟାସ ନାଇଁ କରା, ନାଇଁ ତ ଏନ୍ତାଟା ନ ଖୁଜବା ବୋଲିକରି। ତ ମୁଇଁ କାଁ କର୍ମି କହୁନ୍, ଏନ୍ତା କରିକିରି କାମ୍ କରି ହେଲେ ପାର୍ମି। ଆଉ ଶୁଏଇଦେମି, କାନ୍ଦୁଥିବା, ଇଆଡ଼େ ମୋର୍ କାମ୍ଟା ହେଲେ ହେବା କେଁ, ଛୁଆ ଗୁଟେ କାନ୍ଦୁଥିବା ଆଉ ହେଥିର୍ଲାଗି ମୁଇଁ ଏନ୍ତା କରିକିରି କର୍ସି। କେହି ତ ଦେଖବାର୍ କେ ନାଇଁନ ଯେ କାହାର୍ନ ଗୁଟେ ଛାଡ଼ି ନେମି ଯେ କିଏ ଦେଖି ନେବା ହେଲେ ମୁଇଁ ମୋର୍ କାମ୍ କର୍ମି ବୋଲି। ସକାଲର୍ ଟାଇମ୍ରେ କାଣା ହେସି, ସମକିରର୍ କାମ୍ ଥିସି, କାହାରିନ ବି ଛାଡ଼ିକିରି ଆସି ନାଇଁ ହୁଏ। ଆଉ ତାର୍ ବାପା ଫେର୍ କେତେବେଲେ କେନ୍ତା ଉଠିଥିସନ୍, କେତେବେଲେ କେନ୍ତା ଶୁଇ ବି ଥିସନ୍। କ୍ରିଷ୍ଣାକେ ସେ ଦେଖସନ୍ ନା, ତ ହେଥିର୍ଲାଗି ମତେ ଜଣେକେ ଦେଖବାର୍କେ ହିଁ ପଡ଼ବା, ଦେଖିକରି ହିଁ ମତେ ସବୁ କାମ୍ କରବାର୍କେ ପଡ଼୍ସି।
ଯାହାର କରି ଛୁଆ ପିଲା ସେ ଜାନବା କେତେ କଷ୍ଟ ଥିସି ଛୁଆ ପିଲା ସାଙ୍ଗେ କାମ୍ କରବାଟା। ପହଲା ପହଲା ତ ମୁଇଁ ଭାବୁଥିଲି ହେତ୍କି କଷ୍ଟ ନାଇଁ ଥିବା ଛୁଆ ପିଲା, ବାକି ବହୁତ କଷ୍ଟ ଏ। ଆଉ ସୋଚଥି ଛୁଆମାନଙ୍କୁ ମାନେ ନାଇଁ ବଢ଼େଇ ପକାନ୍, ବହୁତ କଷ୍ଟ ବଢ଼ାସନ୍ ଛୁଆ ପିଲା। ଆଉ ହେ ଜିନିଷଟା ଖାଲି ମୁହେଁ କହିଲେ ଜାନି ନାଇଁ ହୁଏ, ନିଜେ ସେ ଜିନିଷ୍କେ ମାନେ ମେହସୁସ୍ କରବ ବେଲେ ଯାଇକିରି। ଇନ ଆମର୍ ବାବୁ ମଜା ମୁଲକି ହସା ମାରୁଥାଏ ଇଆଡ଼େ ଯେ ମୁଇଁ ପିଠା ବନଉଥିଲି। ଆଉ ମତେ ଡର୍ ଲାଗ୍ସି ଛୁଆକେ ଧରିକିରି କିନି ଏନ୍ତା ରନ୍ଧା ବଢ଼ା କରବ ବେଲେ କେତେବେଲେ କେନ୍ତା ଭେଲ୍ ତେଲ୍ ତୁଲା ଛିଟକି ଯିବା କହିକିରି। ଆଉ ଆମର୍ ବାବୁ କେତେ ବଢ଼ିଆ ହସୁଛେ ଦେଖୁନ୍, ଇଟା ଷଠି ମା ହସାସନ୍ କହେସନ୍। ତ ହେନ୍ତା ଆଉ ମତେ କେତେ ଲୋକ୍ କହୁଥିଲେ, ଦିଦି ଏଥର ବାବୁ ଟିକେ ଗୁରା ହେଲାନ ବୋଲିକରି। ତ ଛୁଆମାନେ ହେନ୍ତା ଜାଡ଼୍ ମାସେ କଲିଆ ହେଇଯାଇସନ୍, ଆଉ ଧୀରେ ଧୀରେ କରି ତାକର୍ 5-6 ମାସେ ତାକର୍ ଅସଲି କଲର୍ ଯେନ୍ଟା ଏ ସେଟା ଆଏସି। ସବୁ ପ୍ରାୟ ଲୋକ୍ କହେସନ୍, ଦେଖବ ଇ ପାଉଡ଼ର୍ ମଖା ସଫା ହେଇଯିବା, ସେ ତେଲ୍ ମଖା ଗୁରା ହେଇଯିବା। ସବୁ ବେକାର୍ ଜିନିଷ୍ ଏ। ମା ବାପା ଯେନ୍ତା ଥିବ କିନି ଛୁଆଟା ହେନ୍ତା ହେବା, ୟା ତ ମା ଲେଖେ ହେବା ୟା ତ ବାପା ଲେଖେ ହେବା, ତାର୍ ତ ଅଲଗା ନାଇଁ ହୁଏ। ୟା ତ ପୁର୍ଖାପାତି ଲୋକ୍ ମାନଙ୍କର୍ ଲେଖେ ବି ହେସନ୍ ଗୁଟେ ଗୁଟେ, ବାକି ଇଟା ମଖାଲେ କି ସେଟା ମଖାଲେ ସଫା ନାଇଁ ହେଇଯାନ୍। ନିନିକେ ରେଡ଼ି କରିଦେଲି, ତାପରେ ଏଟାକେ ଛାଡ଼ି ଆସିଲି। ତାର୍ ବାପା କିନି ରାତିକା ପ୍ରୋଗ୍ରାମଟେ ଯାଇଥିଲେ, ତ ସେ ଆଜି ନାଇଁ ଉଠିଲେ ଜଲ୍ଦି, ତ ହେଥିର୍ଲାଗି କିନି ମୁଇଁ ନିନିକେ ଗାଡ଼ି ଥି ବଟାମି ବୋଲିକିରି ଆଇଲି ଆଉ ତାହାକେ ବଟେଇ ବି ଦେଲି। ତାପରେ ଆସିଲି ଆଉ ବାବୁକେ ଏଇଟା ଟିକେ କାକାଟା କଲି ଆଉ ତାପରେ ଶୁଏଇଦେଲି କହୁନ୍। ତାପରେ ମୁଇଁ ଟିକେ ଏଇଟା ସଫା ସୁତୁରା କର୍ମି ଆଉ କିନି ବେଡ଼ସିଟ୍ ପତର୍ ମାନେ ସବୁ ଅଲଗାମି। ଛୁଆ ଶୁଇଥିଲେ ଏକା ସବୁ କାମ୍ କରି ହେସି, ଆଉ ଛୁଆ ଶୁଇଥିବା ଇ ଲୋକ୍ ବି ଶୁଇବ ସାଙ୍ଗେ ବେଲେ ଆଉ କେନ କାମ୍ କରବ? ଛୁଆକେ ଶୁଏଇକିରି ଯାହା କାମ୍ କରି ପାରବାର୍ କଥା କର୍ସି ମୁଇଁ। ତ ହେନ୍ତା କଥା ଏ। ଆଉ ଇଥର ମତେ ବହୁତ ଲୋକ୍ କହୁଛନ୍, ଦିଦି ତମେ ଫିର୍ ସେ ମୋଟା ହେଇଗଲନ ବୋଲି। ତ CS ହେଲେ ତ ମୋଟା ହେଇଯାଏସନ୍, ଆପଣମାନେ ଜାନିଛନ୍। କ୍ରିଷ୍ଣାର୍ ବେଲେ ତ ଇତାର୍ନୁ ବି ଆଉ ମୋଟା ହେଇଯାଇଥିଲି ପୁରା। ଏଖେନ୍ ସେ ଫଟୋ ଦେଖିଲେ ଭୟାନକ ଲାଗ୍ସି ମତେ ପୁରା, ବହୁତଟି ମାନେ ଡରି ଯାଏସି ନିଜକେ ଦେଖିକରି। ବାକି ଇହାଦେ ତ ହେତ୍କିରି ନାଇଁ ହେଇ। ଆଉ ମୁଇଁ ଚାହିଁଲେ ୱେଟ୍ ଲସ୍ କରି ପକାସି। ମୋର୍ କିନି 65 ତକ୍ ୱେଟ୍ ଲସ୍ କରି ପକାସି, ତାର୍ନୁ ଆଉ କମ୍ କରି ନାଇଁ ପାରେ, ହେତ୍କି ତି ଅଟକି ଯାଏସି। ମାନେ ହେତ୍କିଟା ମୋର୍ ୱେଟ୍ ଏ, ମାନେ ଯେନ୍ଟା କହେସନ୍ କେ ଭରପୁର ୱେଟ୍ ଯେନ୍ଟା କହେସନ୍। ଆଉ ଇ ଯେନ୍ ଏତ୍କା ଯେନ୍ ଥିସି କିନି ସେଟା ମୋର୍ ଫସ୍କୋ ମୋଟା ଏ, ମାନେ କିଛି ନାଇଁ ଥାଏ, ସେଟା ଘାଏକି କମିଯିସି। ବାକି 65ରୁ ତାର୍ ତଲ୍କେ ଆଉ ନାଇଁ ଯାଏ। ତ ମୁଇଁ କିନି ଇହାଦେ ଦେଖ, ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି କରି ନାଇଁ ପାରେ, ଛୁଆକେ ଫିଡ଼୍ କରଉଛେଁ। ତ ସେ ଟାଇମ୍ରେ ନିନିକେ ଆମର୍ କ୍ରିଷ୍ଣାକେ ବର୍ଷେ କି 2 ବରଷ ହେଇଥିଲା, ତାପରେ ମୁଇଁ ଇ ଜିନିଷଟା କରିଥିଲି, ଯେନ୍ଥିରେ କି ମୁଇଁ ୱେଟ୍ ଲସ୍ କରିଥିଲି ବଢ଼ିଆ। ଆପଣମାନେ ଦେଖିଛନ୍ ବି, 24 ଘଣ୍ଟାରେ ଥରେ ମୁଇଁ ଖାଉଥିଲି। ତ ଇହାଦେ ତ ହେ ଜିନିଷଟା ସମ୍ଭବ ନୁହେଁ ନା, 24 ଘଣ୍ଟାରେ ଥରେ ଖାଇବ ଯେ ଛୁଆକେ ଗୁରସ୍ କେନ୍ତା ପିଆବ କହ? ହେଥିଲାଗି ମାଗୋ ହେ। ତ ଏଇଟା ଆମର୍ ବାବୁର କାନ୍ ଦୁଖଉଥିଲା ଆଉ କିନି କୁନ୍ଥା କୁହରା ଚାଲିଥିଲା, ତ ହେଥିର୍ଲାଗି ଇଟା ଆମେ ନେଇକିରି ଯାଉଥିଲୁ ବେର୍ ଗାଁ କହେସନ୍ ଆମର୍ ଇନ ପାଖେ ଗୁଟେ ଛୁଆ ଡାକ୍ତର ବଢ଼ିଆଟେ, ତ ସେନ ଆମେ ଦେଖାଲୁ ତାହାକେ। ତାର୍ପରେ ଏଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଥିଲା, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା। ଏଇଟା ବହୁ ଦାଦା ଆସିଥିଲେ ଆମର୍ ବାବୁକେ ଦେଖି। ଆମର୍ ବାବୁ ଜନ୍ମିଲା ଦିନୁ ସେମାନେ ନାଇଁ ଆସିଥେଇନ, ତ ଦେଖି ଆସିଛନ୍। ଏଇଟା କ୍ରିଷ୍ଣା ଲାଗି କେତେ କାଣା କାଣା ଧରିକିରି ଆଇଛନ୍। ଆଉ ତାପରେ ବହୁ ଦାଦା ମାନେ ବି ଆପଣମାନଙ୍କୁ କହିଦଉଛେଁ, ଫେର୍ କହେବ କି ତମର୍ ପରେ ଦଦା ନାଇନ କି ଭାଇ ନାଇନ ବୋଲି। ତ ଏଇଟା ମୋର୍ ନାନୀର, ମାନେ ମୋର୍ ଜେଠେନ୍ର ଦାଦା ଆଉ ବୋହୂ ଆନ୍। ସେମାନେ କିନି ଆମର୍ ଦୁହି ଛୁଆ ବେଲେ ଆସିଥିଲେ, ସବୁ କାମେ ଆଏସନ୍, ଯେନ୍ କାମ୍ ହେଲେ ବି କିନି ଆଏସନ୍ ଆମର୍ ଘରକେ। ପୁରା ନିଜର୍ ବାଗିର୍ ନାଇକେ, ନିଜର୍ ଯେନ୍ତା ମାଇଁ ମାମୁଁ ହେନ୍ତା ସୋକ୍ କରସନ୍ ଛୁଆମାନଙ୍କୁ। ତ ଏଇଟା ବାବୁକେ ଧରଲେ, ତାପରେ ମୁଇଁ ତାକୁ କହିଲି ନାସ୍ତା ଆନବାର୍ ଲାଗି। ତ ଏଇଟା ଦେଖୁନ୍, ଏତ୍କିଟେ ନାସ୍ତା ନେଇକରି ଆସିଥିଲେ। ମନା କରୁଥିଲେ ନା ଆନ କହିକିରି, ବାକି ଭଲ୍ ନାଇଁ ଲାଗେ ନା କିଏ ଗୁଟେ କୁନୁଆ ଆସିଥିବା, ଚାହା ପାନି ଟିକେ ନାସ୍ତା ଟିକେ ଏତ୍କି ଯଦି ଜଣେକେ ତୁମେ ଦେଇ ନାଇଁ ପାରଲ, ନାସ୍ତା ତ ଯାହା ହେଇଥାଉ କି ତାହା ହେଇଥାଉ, ବାକି ଚାହା ଟିକର୍ ଲାୟକ୍ ଯଦି ଜଣେ ନାଇଁ ହେଲା କିନି ବେଲେ ଆଉ କିଛି ଥିର୍ ଲାୟକ୍ ନୁହେଁ ସେ। ତ ହେଥିର୍ଲାଗି କିନି ମୁଇଁ କହିଲି ନାଇଁ ନାସ୍ତା ବି ଆନ, ଆଉ ଘରର୍ ଲୋକ୍ ଆନ୍ ଆଇଛନ୍ କେତେ ଦିନୁ, ଫେର୍ ବାବୁକେ ଦେଖି ଆଇଛନ୍। ତ ଏଇଟା ନାସ୍ତା ଆନଲେ, ସଭେ ଖାଏଲୁ। ଆଉ ତାପରେ ବୋହୂ ଘର ସାଙ୍ଗେ ଆମେ ଭିଡ଼ିଓ ଟିକେ ବି ବନାଲୁ। ଆପଣମାନେ ତ ଜାନିଛନ୍ ବୋହୂର ବି ଗୋଟେ ଚ୍ୟାନେଲ୍ ଅଛି, ନିରୁ ସମ୍ବଲପୁରୀ ମିଡ଼ିଆ କହିକିରି, ଯଦି ନା ଦେଖିବେଲେ ଦେଖିବେ ସଭେ। ତ ହେନ କିନି ବହୁତଟେ ମାନେ ଭଲ୍ ଭଲ୍ ରିଲ୍ସ ମାନେ ବି ଡାଲସନ୍ ଆଉ ଇଟା ଭିଡ଼ିଓ ମାନେ ବି ବନାସନ୍। ଇଟା ବୋହୂର ଆଇଡ଼ିଆରେ ଆମେ ଇଟା ରିଲ୍ସ ଭିଡ଼ିଓ ଗୋଟେ ବନଉଥିଲୁ ହସି ହସି ଢିଣାଟା। ନାନୀ ଆଉ ମୋର୍ ବୁତି ସବୁ ନାଇଁ ହୁଏ ନା। ମତେ ଜଣେ କହୁଥିଲେ ତୁମର୍ ଜେଠେନ୍ କାଞ୍ଜି ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକରି। ତ ହେନ୍ତା କିଛି ପ୍ରୋବ୍ଲେମ୍ ନାହିଁ, ବାକି ତାକର୍ ମନ୍ ନାଇଁ ଲାଗ୍ବାର୍ ଇହାଦେ, ତାହାକୁ କେତେବେଲେ କେନ୍ତା ଗୋଡ଼ ହାତ ଦୁଖୁଛେ, ଅଣ୍ଟା ଦୁଖୁଛେ, ହେଥିର୍ଲାଗି ସେ ଟିକେ ନାଇଁ କରିପାରବାର୍।
ହେନ୍ତା ଗୀତ ନା।
ଗୀତଟେ ଗାଇକିରି ନାଚବ ବୋଲେ ସିନେ।
ହଁ।
ଚାଲ। କିଛି ନା, ଏ ସବେ ଚୁପଚାପ ଥରେ ଡାନ୍ସ ଦେଖବାର ଅଛି ତ।
ନିଜେ ଗୀତ ଗାଇକିରି।
ହଁ।
ହୁଁ।
ମୋର୍ ନିଜର ଗୀତ କେନ୍ତା ଲାଗ୍ବା ଯେ ଟିକେ କହେବେ।
ଗୀତ ସାଙ୍ଗେ ଡାନ୍ସ।
ହଁ।
ହଁ।
ଦେଖ, ଗୀତ ନା କହିକି ତାର ଅଲଗା ନା।
ଅଲଗାଟା କହୁଛ। ଚାଲ ଚାଲ ଚାଲ।
ଟିକେ ମୁହଁ।
ଲୁକି ଲୁକି ଦେଖି ଚୁରାଲା ମନ, ଚୁରେଇ ନେଲା ମନ ରାତି ସପନରେ, ଦିବାନା ମୁଇଁ ମନ ଦେଇଛେଁ।
ସେଦି ମ୍ୟୁଜିକ୍ ବାଜୁଛି।
ନାଚି ନାଚି।
ଏ ଭୁଲ ହେଇଗଲା, ଫେର ବନ। ଗଲତ ହେଇଗଲା, ଗଲତ ହେଇଗଲା, ଗଲତ ହେଇଗଲା। ଦୁସରା ବନ, ଦୁସରା ବନ।
ତ ଭୁଲ ହେଲା, ଏଇଟା ସେକେଣ୍ଡ ଏନାଗା।
ହେଟା ନା ଛାଡ଼ବ, ଭୁଲ ହେଇଗଲା।
ହଁ ଚାଲ, ଲେକିନ୍ ଏଟା ଛାଡ଼ବି ମୁଇଁ।
ଦେଖ ତ, ଦେଖ ତ, ଦେଖ ତ।